Welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜିର ଭିଡ଼ିଓ ଟିକେ ସ୍ପେଶିଆଲ୍ ହେବା ପାଇଁ ଯାଉଛି, କାରଣ ଆଜି ଆମର ଗୋଟେ ପର୍ବ, ମାନେ ଏଇଟା ତ ମେନଲି ତ ଟ୍ରାଡ଼ିସନାଲ୍ ପର୍ବ। ଏଇଟା ବହୁତ ପୂର୍ବପୁରୁଷରୁ ଚାଲି ଆସିଛି। ମେନଲି ଏଇଟା ତ ଉତ୍ତର ପୂର୍ବ ବାଲେଶ୍ୱରରେ ବହୁତ ହି ଫେମସ୍ ଆଉ ପ୍ରାୟତଃ ସମସ୍ତଙ୍କ ଘରେ ହୁଏ। ବାକି ଅଲଗା କେଉଁଠି ହୁଏ କି ନାହିଁ ସେଇଟା ମୁଁ ଜାଣିନି। ଯଦି କାହାର ହେଉଥିବ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇ ପର୍ବଟାକୁ ଅରାନ୍ଧିଆ ବୋଲି କୁହାଯାଏ। ମାନେ ଇଭେନ୍ ଆଜି ରାତିର ପୁରା ରାତି ଯାକ ରୋଷେଇ ହେବ, କାଲି ଦିନ ଯାକ ମାନେ କାହାରି ଘରେ ବି ଚୁଲି ଲାଗେନି। ପଖାଳର ପର୍ବ ବୋଲି ବି କହିପାରିବା, କାରଣ ପଖାଳ ଭାତ ସମସ୍ତଙ୍କ ଘରେ ହୁଏ। ରାତିରେ ପଖାଳ ଭାତ ରୋଷେଇ ହୁଏ ଆଉ ତା ସହିତ ବିଭିନ୍ନ ପ୍ରକାର ଡିସେସ୍ ବି ବନେ, ଯାହାକି ବହୁତ ହି ଟେଷ୍ଟି ହେଇଥାଏ। ଇଭେନ୍ ଅନ୍ୟ ଦିନମାନଙ୍କରେ ଏଇ ଟେଷ୍ଟ ମିଳେନି, ଯେଉଁଟାକି ମାନେ କେବଳ ଅରାନ୍ଧିଆ ପର୍ବରେ ଯେଉଁଟା ହୁଏ, ସେଇ ପର୍ବରେ ଯେଉଁ ଡିସେସ୍ରେ ମାନେ ଟେଷ୍ଟ ଥାଏ, ସେଇଟା ଅଲଗା ଦିନମାନଙ୍କରେ ନଥାଏ। ତ ଏଇଟା ଗୋଟେ ବହୁତ ସ୍ପେସିଆଲ୍ ଆମ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡିସେସ୍ ବନିଛି ଆମ ଘରେ ପଖାଳ ସହିତ। I care ଲାଗୁଛୁ ଭଲ ହେଇଛି। ଏବେ ରାତି 12ଟା 15 ଆଉ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ରାତି 12ଟାରେ ମୁଁ ରୋଷେଇ କରିବା ଷ୍ଟାର୍ଟ କଲି ଆଉ ଏବେ ହେଇଛି 2ଟା 30। 2ଟା 30 ଭିତରେ ମୁଁ ଏମିତି ଚାରିଟା ଭେଜ୍ ଆଇଟମ୍ ବନେଇ ସାରିଲିଣି। ପାଞ୍ଚଟା ଭେଜ୍ ଆଇଟମ୍ ଭିତରେ ଏଠି ପ୍ରଥମେ ଅଛି ଏଠି କଖାରୁ ତରକାରୀ, କଖାରୁର ଗୋଟେ ଖଟା, ପୋଟଳ ଭଜା, ଭେଣ୍ଡି ମସଲା ଭଜା, କାଙ୍କଡ଼ ଭଜା ଆଉ ବାଇଗଣ ଭଜା। ଏଠି ମୁଁ ସବୁତକ ଡିସେସ୍ ବନେଇ ନେଇଛି, ଭେଜ୍ ନନଭେଜ୍ ସବୁ। ଆଉ ମୋତେ ସବୁତକ ଡିସେସ୍ କମ୍ପ୍ଲିଟ୍ କରିବା ପାଇଁ ମୋତେ 4ଟା ହେଇଗଲା। ଭୋର 4ଟାରେ ମୋର ରୋଷେଇ ସରିଲା। ତା ଭିତରେ ମୁଁ ଏତିକି ସବୁ ବନେଇଛି ଆଇଟମ୍। ଇଭେନ୍ ମୁଁ ନଅଟା ଆଇଟମ୍ ବନେଇଛି ଏଠି। ଭେଜ୍ ଆଇଟମ୍ ଭିତରେ ଅଛି ଏଠି କଖାରୁର ଗୋଟେ ଖଟା, ଯାହାକୁ କଖାରୁ ଆମ୍ବିଳ କୁହାଯାଏ। ବାଇଗଣକୁ କର୍ଣ୍ଣଫ୍ଲାୱାର ଦେଇକି ଛାଣିଛି, ସଜନା ଶାଗ, ମଟର ଆଳୁ କଷା, କାଙ୍କଡ଼ ଭଜା, ଭେଣ୍ଡି ମସଲା ଭଜା, ପୋଟଳ ଭଜା। ଆଉ ନନଭେଜ୍ ଭିତରେ ଅଛି ଏଠି ମାଛ କଷା ଆଉ ମାଛର ଗୋଟେ ଘାଣ୍ଟ ତରକାରୀ। ଯଦି ଆପଣଙ୍କୁ ପଖାଳ ଭାତ ପସନ୍ଦ, ତେବେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching.